ଓଡିଶା ସାମ୍ବାଦିକ ସଂଘ ପକ୍ଷରୁ ସାଂଗଠନିକ ବୈଠକ ଓ ଜିଲ୍ଲା କମିଟି ଗଠନ। ଓଡ଼ିଶାର ସର୍ବପୁରାତନ ସାମ୍ବାଦିକ ସଂଘ ଓଡିଶା ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ ସହିତ ଜିଲ୍ଲା କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ଦୈନିକ ଓଡ଼ିଆ ଖବରକାଗଜ ପ୍ରିୟ ଖବର ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କାହ୍ନୁଚରଣ ଜେନା ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେବା ସହିତ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କାମିନୀ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୀପକ କୁମାର ନାୟକ ମୁଖ୍ୟ ବକ୍ତା ଭାବେ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାରଣା ସମ୍ମାନିତ ଅତିଥି ରୂପେ, ସଂଘର ଜାତୀୟ କାଉନସିଲ ମେମ୍ବର ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୋପାଳ ସୁତାର ଅନ୍ୟତମ ଅତିଥି ରୂପେ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ପଦ ଅଧିକାରୀ ଓ କର୍ମକର୍ତ୍ତାମାନଙ୍କ ସମ୍ମତି ଅନୁସାରେ ଶ୍ରୀଯୁକ୍ତ ସରୋଜ କୁମାର ଧଳଙ୍କୁ ଓଡ଼ିଶା ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ଶାଖାର ସଭାପତି, ଶ୍ରୀଯୁକ୍ତ କାହ୍ନୁଚରଣ ଜେନାଙ୍କୁ ଉପସଭାପତି, ଶ୍ରୀଯୁକ୍ତ ଉତ୍ତମ କୁମାର ଦାସଙ୍କୁ ସାଧାରଣ ସମ୍ପାଦକ, ଶ୍ରୀଯୁକ୍ତ ବିଜୟ କୁମାର ବାରିକଙ୍କୁ ସହ ସମ୍ପାଦକ, ଶ୍ରୀଯୁକ୍ତ ଜୟନ୍ତ କୁମାର ପଣ୍ଡାଙ୍କୁ କୋଷାଧ୍ୟକ୍ଷ ଓ ଶ୍ରୀଯୁକ୍ତ ଗୋପାଳ ସୁତାରଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଛି। ଚୟନ କରାଯାଇଥିବା ଜିଲ୍ଲା କମିଟିର ପଦ ଅଧିକାରୀମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାର ସାଂଗଠନିକ ଆହୁରି ସୁଦୃଢ଼ କରିବା ସହିତ ସଦାସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇବାକୁ। ଶେଷରେ ସଂଘର ଯାଜପୁର ଜିଲ୍ଲା ଶାଖା ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଧଳ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରାଯାଇଥିଲା। ସରୋଜ କୁମାର ଧଳଙ୍କ ରିପୋର୍ଟ, ଓମ୍ ମିଡିଆ।